ମାସ ନ ପୂରୁଣୁ ସାମାନ୍ୟ ବର୍ଷାରେ ଦବିଗଲା ୫ କୋଟି ଟଙ୍କାରୁ ଅଧିକ ଟଙ୍କାରେ ନିର୍ମାଣ ହୋଇଥିବା ନୂଆ ପୋଲ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ କୁଟୁଣିଆ ପଞ୍ଚାୟତର ଫକରପଡ଼ା ଗାଁର ରାଜଗାଙ୍ଗପୁରରୁ ଡୁବୁକୁ ରାସ୍ତାର ଫକରପଡ଼ା ନାଳ ଉପରେ ନିର୍ମାଣ କରାଯାଇଥିଲା ଏହି ପୋଲ। ଦୁଇଟି ପଞ୍ଚାୟତ ସହିତ ପଡ଼ୋଶୀ ଜିଲ୍ଲା ସମ୍ବଲପୁରର ଗରପୁଷ, ସାଗରା ଅଞ୍ଚଳବାସୀ ଏହି ପୋଲ ଦେଇ ଯାତାୟାତ କରନ୍ତି। ଏହାକୁ ଲକ୍ଷ୍ୟ ରଖି ସରକାର 2024 ମସିହାରେ ୫,65,38,932 ଟଙ୍କାର ବ୍ୟୟବରାଦ କରିଥିଲେ। ଆଉ ୫,37,17,639 ଟଙ୍କାରେ ଟେଣ୍ଡର ଚୁକ୍ତିନାମା ହୋଇଥିଲା। ଜାନୁଆରୀ ୪ ତାରିଖ 2024ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2025 ମସିହା ଏପ୍ରିଲ ୪ ତାରିଖରେ ଏହି ପୋଲର କାମ ଶେଷ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏହି ପୋଲର ଅବସ୍ଥା କ'ଣ, ଥରେ ନଜର ପକାନ୍ତୁ।
ନାଁ ହେଉଛି କାଲୁଟୋପ, ମୋର ଗ୍ରାମ ହେଉଛି ଫକରପଡ଼ା, ଆମର ପଞ୍ଚାୟତ ହେଉଛି କୁଟୁନିଆ। ଆମର ଦେଖନ୍ତୁ ଆଜ୍ଞା, ଏଇ ରୋଡ଼ଟା ବନେଇଛନ୍, ବିଲକୁଲ ଆମର 2-2.5 ମାସ ହେଉଛି, ପୁରା ଫାଟିକିରି ଅବସ୍ଥା ପୁରା ଇଏ ହେଇଗଲାଣି। ଆଉ କେହି ସେ ଠିକାଦାର ଆସୁନି, କିଏ ଗୋଟେ ମାଟି ପକେଇ ଦେଇଛି ଆଜ୍ଞା। ଦେଖନ୍ତୁ, ସେଇଟା ପୁରା ଫାଟି ଯାଇଛି ଆଜ୍ଞା, ପୁରା ଫାଟି ଯାଇଛି। ସେ ମୁଣ୍ଡ ସେପଟେ ବି ଫାଟିଛି ଆଜ୍ଞା। ବହୁତ ଏମିତି ହେଲେ କେମିତି ହେବ? ଲୋକ ଗଳି ପଡ଼ିବ। ଏଇଟା ବହୁତ ଗଢ଼ା ହେଇଯାଇଛି ଆଜ୍ଞା। ଆମର ମେଟାଲ ଗୁଣ୍ଡ ଫୁଣ୍ଡ ଦେଇକିରି କରିଥାନ୍ତେ, ଖାଲି ମାଟି ଦେଇଛନ୍ତି ଆଜ୍ଞା। ହେଲେ ରହିବ କେଁ? ସବୁ ଭୁଷୁଡ଼ି ଯିବ ଆଜ୍ଞା। ପୁରା ଫାଟିକିରି ଅବସ୍ଥା ପୁରା ହେଇଗଲାଣି। ସେଟା ବି ସେଆଡ଼େ ମୁଣ୍ଡ ବି ପୁରା ଫାଟି ଯାଇଛି ଆଜ୍ଞା। ମୁଁ ସରକାରକୁ ଅନୁରୋଧ କରୁଛି, ଏଇଟା ଆମର ବହୁତ ଶୀଘ୍ର ହେବାର କଥା ଆଜ୍ଞା।
କାଣା କହିବି ଆଜ୍ଞା, ଦେଖନ୍ତୁ, ମୁଇଁ ଏକ ଭାଗ ବାଗରେ ଆସୁଥିଲି, ସେ ପାଖରେ ସେ ଆଣୁ ଯିବାର ବାଁ ସାଇଡ଼୍ରେ ପୁରା ମୁଇଁ ପଡ଼ବାର ଭ୍ୟାଲୁ ନେଇଥିଲା। ଏଟା ମରିଯାଇଲେ କାହାର ନୁକସାନ ହେଇଥିତା। ମୁଇଁ ଦେଖିଥିଲି 2 ଦିନ 4 ଦିନ ଭଲ ଥିଲା, ମୁଇଁ ଆପଣ ରାସ୍ତାରେ ସେ ବ୍ରେକ୍ ମାରିଲେ ବି ମୁଇଁ ଫସିଗଲି। ମୁଇଁ କ'ଣ ହେଇଥିଲା? କ'ଣ ହେଲେ ଦବି ଯାଇଥିଲା ବେଲେ ବ୍ରେକ୍ ମାରତେ ମାରତେ ମୁଇଁ ସେଲା ସମଲେଖରେ ନେଇଗଲି ଗାଡ଼ି ବାଇକ୍ ଟିକେ ନର୍ମାଲ ବୋଲେ ମୁଇଁ ଏତେ ପ୍ଲେନ୍ ରାସ୍ତା ଅଛି କି ମୁଇଁ ଆପଣା ରାସ୍ତାରେ ଯାଉଛି। ମୁଁ ଆଉ ଦେଖୁଛି ବ୍ରେକ୍ ମାରତେ ମାରତେ ସେ ଗାଡ଼ି ପୁରା ଏଟା ହେଇଗଲା ଆଉ ପଡ଼ିଗଲା। ମୁସ୍କିଲରେ ମୁଇଁ ସମ୍ଭଲେଇଛି ମୁଇଁ।
ଆଜ୍ଞା, ମୋ ନାଁ ହେଉଛି ତହସିଲ ଲାକ୍ରା। ମୁଁ ଆସୁଛି କୁଟନିଆ ପଞ୍ଚାୟତରୁ, ଚମରାପଡ଼ା ଗାଁରୁ। ଯଦି ମୁଁ ଡେଲି ଡ୍ୟୁଟି ଯିବା ଆସିବା କରୁଛି ରାଜଗାଙ୍ଗପୁରରୁ ଆମର ଓସିଏଲ୍କୁ, ଏହି ରାସ୍ତା ଆଜ୍ଞା ଗୋଟେ ରାସ୍ତା ଅଛି। ଆଉ ମୁଁ କେତେ ରାସ୍ତା ମାନେ ବୁଲିକି ଯିବି? ମୁଁ ଜାମ୍ପାଲି ବୁଲିକା ଯିବା ସମୟରେ ମୋତେ 2 ଘଣ୍ଟା ଲାଗୁଛି। ମୁଁ ଏଇ ସର୍ଟକଟ୍ ରାସ୍ତାରେ ଯିବା ଆସିବା କରୁଛି। ଯଦି ପୋଲଟା ଯଦି ଆମର ଯେଉଁ ମାନେ ଯେଉଁ ଠିକାଦାର, ଯେଉଁ ଯିଏ ବି ଠିକା ନେଇକି କାମ କରିଛନ୍ତି, ସେମାନେ ମାନେ ଏତେ ମାନେ ଫାଷ୍ଟଲି କରିବା କଥା, ଫାଷ୍ଟଲି ତ କରିଛନ୍ତି, କିନ୍ତୁ ତାଟା ମାନେ ରାସ୍ତାକୁ ଏତେ ମାନେ କମଜୋର କରିଦେଇଛନ୍ତି। ଯେମିତିକି ସାଇଡ଼୍ ୱାଲ୍ ଯେମିତି ଦେଇଛନ୍ତି, କିନ୍ତୁ ମଝିରେ କିନ୍ତୁ କେମିତି ଭସି ଯାଉଛି। ପୋଲ୍ ଠିକ୍ ଅଛି, କିନ୍ତୁ ସାଇଡ଼୍ ୱାଲ୍ ଆମର ନେଇକି ଆମର ଯେଉଁଟା ସେଇଟା ମାନେ ମଜବୁତ ହେଇନି। ଯିବା ଆସିବା କାଲି ମୁଁ ରାତିରେ ନାଇଁ, ପରଦିନ 2 ଦିନ ରାତି ହେଲା ଯାଉଥିଲି, ବର୍ଷା ଆସୁଥିଲା, ସେ ଶୀଘ୍ର ମାନେ ହାଲକାଟେ ମାନେ ଭସୁଡ଼ି ଯାଇଥିଲା। ଯଦି ମୁଁ ସେଇଠି ପଡ଼ି ବି ପାରିଥାନ୍ତି, କିନ୍ତୁ ମୁଁ ନିଜେ ଦେଖିକି ସେଇଠୁ ରାସ୍ତାରେ ଚାଲିଗଲି ଆଜ୍ଞା। ଯଦି ଏମିତି ରାସ୍ତା କରିବେ, ତାହେଲେ ଆମର ଯିବା ଆସିବା ପାଇଁ ଆମର ଅସୁବିଧା ହେବ। ବର୍ଷା ହେଉଛି ଆଜି, କାଲି ଯଦି ବର୍ଷା ଯଦି ପାଣି ଭରିଯିବ, ମୁଁ କେଉଁ ରାସ୍ତାରେ ଯିବି? ଏଇଟା ମୋ ସରକାର ପାଖରେ ମୋର ନିବେଦନ କି ଯେଉଁ ଠିକାଦାର ବି କାମ କରିଛନ୍ତି, ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ଏଇଟା ଶୀଘ୍ର ତଦନ୍ତ କରିକି ମାନେ ଏଇଟା ରିପେୟାରିଂ କରାଯାଉ।
ବୁଧରାମ ଲାକଡ଼ା, ମୋର ଗ୍ରାମ ହେଉଛି ରଇକା କଛାର। ଏ ରୋଡ଼ରେ ତ ଆମ ଦିନ ରାତି ସବୁବେଳେ ଦିନକୁ 4 ଥର 5 ଥର ଏଠି ଡ୍ୟୁଟି ପାଇଁ ଅପ୍ ଡାଉନ୍ କରୁଛୁ। ଆଉ ଏଥିରେ ଇଏ ରୋଡ଼ଟା କଲେ ଯେ ଏଟା ଯେଉଁ ଜନତାର ପଇସାରେ କରାହେଇଛି, ଏଟା ବି ତ ଲକ୍ଷେ 2 ଲକ୍ଷର ନୁହଁ, କୋଟି କୋଟି ଟଙ୍କାର। ଆଉ ଆଚ୍ଛା, ଇଏ ବ୍ରିଜଟା ଦବିଗଲା, ଠିକ୍ ଅଛି, ସେଟା ତାପରେ ରିପେୟାର ଏମିତିକି ତ ମାଟି ଆଉ କଙ୍କଡ଼ ପଥର ଦେଇକିରି ତ ଏଠି ରିପେୟାର ହୁଏନି। ତା ଉପରେ କେମିକାଲ ଦେଇକିରି ତାପରେ ଯେମିତି ଏଠି ରୋଡ଼ଟା ଢାଲେଇ କରିଛନ୍ତି, ପିଚୁ କରିଛନ୍ତି, ସେ ସେମିତିଆ କରିଥାନ୍ତେ। ଏଟା ପବ୍ଲିକକୁ, ଜନତାକୁ ଏ ମାନେ କ'ଣ ବୁଡ଼ବକ ଭାବିଲେ କି? ତା ଉପରୁ ଦବିଗଲା ପରେ ଇଏ ଆଣିକିରି ମାଟି ପକାଇ ଦେଇଛନ୍ତି।
କେତେ ମାସ ହେଲା ପୋଲ ହେଇଥିଲା?
ଏଇଟା କ'ଣ, ଏଇଟା ତ ମାସେ ଦେଢ଼ ମାସ ହେଇଛି। ଏଇଟା ଇଏ ବ୍ରିଜଟା ବନିଛି, ଫିନିସିଂ ତାର ଏଇଟା ଆଗରୁ 6, 7, 8 ବର୍ଷ ଖଣ୍ଡରୁ ଏଇଟା ଷ୍ଟାର୍ଟ ଥିଲା। ତାପରେ ଏଇଟା ଫିନିସିଂ ହେଇଛି, ମାସେ ବି ହେଇନି କି ଦେଢ଼ ମାସ ବି ହେଇନି। ତାପରେ ଏଇଟା ତ ଦବଲା ପରେ ଏଇଟା ମାଟି ପକେଇଲେ, କଙ୍କଡ଼ ପଥର ପକେଇଲେ ପିଚୁ ଉପରେ। ତାପରେ ସାଇଡ଼୍ ୱାଲ୍ ଗୁଡ଼ାକ ଦେଖିଲେ ସବୁ ଫାଟି ଫାଟିକିରି ଫାଙ୍କା ହେଇଯାଇଛି। ଆଉ ଗୋଟେ ଯୋଡ଼େ ଯଦି ବର୍ଷା ହେବ, ଏଇଟା ବି ରହିବନି। ଏ ତ ଏଇଟା ନଦୀଟା, ନଦୀ ପାଣି ସିଆଡ଼ୁ ମାରିବ, ଇଆଡ଼ୁ ଧକ୍କା ଦେବ, ସବୁ ଭସିଯିବ। ହେଲେ କ'ଣ ଲାଭ ହେଲା ଏଇଟା?
ତାମାନେ ଜନତାକୁ, ପବ୍ଲିକକୁ ତାଙ୍କରି ପଇସାଟା ତାଙ୍କରି ତାକୁ ବୁଡ଼ଭ କରିକିରି କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି।
ଏନେଇ ଆମେ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଥିଲୁ। ଯଦିଓ ସେ ନୂଆ ଜଏନ୍ କରିଛନ୍ତି ଏବଂ ଏହା ଉପରେ ତଦନ୍ତ କରିବା ସହ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏବଂ ବର୍ଷା ଦିନ ପରେ ଦବି ଯାଇଥିବା ସ୍ଥାନଟିକୁ ନୂଆ ଭାବେ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଇନ୍ସପେକ୍ସନ ତ ହେଇଛି। କ'ଣ ପାଇଁ ଆମେ ଯେହେତୁ ଆମ ଷ୍ଟାଫ୍ ଯାହା ବି ଥିଲେ, ସାର୍ ମାନେ ବି ୱିଦିନ୍ ସବୁଦିନ ପ୍ରାୟ ସେମାନେ ଆମେ ଯାଉଥିଲୁ, ଦେଖୁଥିଲୁ ତାକୁ ଆଉ କରିଛୁ। ଆମର ଯାହା ବି ଇନ୍ସପେକ୍ସନ ସବୁ କରିଛୁ, କିନ୍ତୁ ହେଲେ ବି ଯେହେତୁ ହାଇ ଏମ୍ବାଙ୍କମେଣ୍ଟ ଅଛି, ତ ସେଇଥିପାଇଁ ମାନେ କୋଉ ଜାଗାରେ ରହିଲା ମୁଁ ତ କହିପାରିବିନି, କିନ୍ତୁ ଇନ୍ସପେକ୍ସନ ସବୁଦିନ ହେଇଛି। ମାନେ 2 ଦିନରେ ଥରେ ପଡ଼ିଲେ ଦିନକୁ ଚାରିଥର ବି ଆମେ ଇନ୍ସପେକ୍ସନରେ ଯାଇଛୁ, ଇନ୍ସପେକ୍ସନ ହେଇଛି। ଇନ୍ସପେକ୍ସନରେ ଏମିତି କମି ହେଇନି। ମାନେ ଆମେ ଠିକାଦାରଙ୍କ ଉପରେ ନେବୁ, ମାନେ ଯାହା ସେ କାମ କରୁଛନ୍ତି, କାମ ମାନେ ସେ ତାଙ୍କ ଡିଫିକଲ୍ଟି ପିରିୟଡ଼ ହିସାବରେ ଭିତରେ ଆସୁଛି, ତ ସେମାନେ ମାନେ ପୁରା ତାକୁ ଠିକ୍ କରିକି ଦେବା ବାଧ୍ୟ ସେମାନେ। ତ ସେମାନେ କରିକି ଆମେ ଦେବେ। ଆମେ ଇନ୍ସପେକ୍ସନ ସବୁବେଳେ କରୁଛୁ ଏମିତି, ଆଉ ତାକୁ ଠିକ୍ କରିକି ଆମେ ଯେମିତି ହେଲେ କରିକି ଦେବୁ। ସୂଚନା ଫଳକ ମାନେ ସେଇଠି ଲାଗିଥିଲା, ତ ମାନେ ସତ କହିବାକୁ ଗଲେ ଆଉ ଗୋଟେ ଆମେ ଲଗେଇଦେବୁ। ସେଇଟା ସୂଚନା ଫଳକ ଲାଗିଥିଲା, ଚୋରି ହେଇଯାଇଛି, କିନ୍ତୁ ଆମେ ଲଗେଇଦେବୁ, ଆଉ ଗୋଟେ ଆମେ ଲଗେଇଦେବୁ, ତାକୁ ସୂଚନା ଫଳକ ଲଗେଇଦେବୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।